ଆସନ୍ତା 17ରେ ଦେଶର ପ୍ରଥମ ସ୍ଲିପର୍ ବନ୍ଦେ ଭାରତର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପଶ୍ଚିମବଙ୍ଗ ମାଲଦାରେ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ତେବେ ଜାନୁଆରୀ 18ରେ ସ୍ଲିପର୍ ବନ୍ଦେ ଭାରତ ବିଧିବଦ୍ଧ ଭାବେ ଆରମ୍ଭ ହେବ। ହାୱଡ଼ାରୁ ଗୌହାଟୀକୁ ମଧ୍ୟରେ ଗଡ଼ିବ ଦେଶର ପ୍ରଥମ ସ୍ଲିପର୍ ବନ୍ଦେ ଭାରତ। ଇଣ୍ଡିଆନ୍ ରେଲୱେର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର୍ ଟ୍ରେନ୍ର ପରୀକ୍ଷଣ ମଧ୍ୟ ସରିଛି। ତେବେ ଏହା କୋଟା ନାଗଡ଼ା ସେକ୍ସନରେ ଟ୍ରାଏଲ୍ କରାଯାଇଥିଲା। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିବ ଏହି ଟ୍ରେନ୍। ଟ୍ରେନ୍ର ଯାତ୍ରା ଗୁଣବତ୍ତା, ବ୍ରେକିଂ ସିଷ୍ଟମ, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଛି। ବର୍ଷ ଶେଷ ସୁଦ୍ଧା 12ଟି ନୂତନ ବନ୍ଦେ ଭାରତ ସ୍ଲିପର୍ ଟ୍ରେନ୍ ପ୍ରସ୍ତୁତ ହେବ। 6 ମାସ ମଧ୍ୟରେ ଆଠଟି ବନ୍ଦେ ଭାରତ ସ୍ଲିପର୍ ଟ୍ରେନ୍ କାର୍ଯ୍ୟକ୍ଷମ ହେବ ବୋଲି ପୂର୍ବରୁ ରେଳ ମନ୍ତ୍ରୀ ସୂଚନା ଦେଇଥିଲେ। Bureau report, Biraja news.